ବରଗଡ଼ ଗାଇସିଲଟ ଥାନା ତିଲ୍ଲିପାଲରେ ଅଗ୍ନିକାଣ୍ଡ। କୋଟି କୋଟି ଟଙ୍କାର ଏଲ୍ଆଣ୍ଡଟି ପାଇପ୍ ଭସ୍ମୀଭୂତ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଟଙ୍କା ଗଣି ଗଣି ହାଲିଆ। କୋଲକାତାରେ ମୋବାଇଲ ଗେମିଂ ଆପ୍ ପ୍ରମୋଟର୍ସ ଇଡିରେ ଛାପା। ଏ ପର୍ଯ୍ୟନ୍ତ ଜବତ ହେଲାଣି 17 କୋଟି କ୍ୟାସ୍। 16 ଘଣ୍ଟା ହେଲା ଗଣୁଛନ୍ତି ଅଧିକାରୀ। ଲାଗିଛି 8 କାଉଣ୍ଟିଂ ମେସିନ୍। ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଆଜି ଦେଶବ୍ୟାପୀ ଅର୍ଦ୍ଧନମିତ ରହିବ ତ୍ରିରଙ୍ଗା। ସେପଟେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ସହ ଫୋନ୍ରେ କଥା ହେଲେ ମୋଦି। ଅବପାତର ରୂପ ନେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅସରାଏ ବର୍ଷାରେ ଉବୁଟୁବୁ ରାଜଧାନୀ ଭୁବନେଶ୍ୱର। ଆଜିଠୁ ପିତୃପକ୍ଷ ଆରମ୍ଭ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ବିଭିନ୍ନ ପୁଷ୍କରିଣୀ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗହଳି। ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପୂର୍ବଜଙ୍କୁ ଶ୍ରାଦ୍ଧ ଦେବେ ଶ୍ରଦ୍ଧାଳୁ।